बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ କଳିଯୁଗରେ ଧର୍ମର ଆଚାର ବିଚାର କେମିତି ରହିବ, ରାଜତନ୍ତ୍ର କଳିଯୁଗରେ କିଭଳି ହେବ। ଅଚ୍ୟୁତାନନ୍ଦ ମାଳିକାରେ ଯାହା କିଛି ଲେଖିଛନ୍ତି, ଆଜିର ମାଳିକା ବଚନରେ ସେଇ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ଏଭଳି ପରିସ୍ଥିତି ଆସିବ ଯେ କି ରାଜା ହୋଇ କେହି ରହିବେ ନାହିଁ,
ସେ ରାଜା ହୋଇ କେହି ରହିବେ ନାହିଁ,
ରାଜା ହୋଇ କେହି ରହିବେ ନାହିଁ,
ଆଉ ରାଜା ହୋଇ କେହି ରହିବେ ନାହିଁ।
ବିରଜା ଶାସନ ହୋଇବ ମହି,
ବିରଜା ଶାସନ ହୋଇବ ମହି।
କହିଲେ କଳିଯୁଗରେ ରାଜା ହେଇ କେହି ରହିବେ ନାହିଁ, ଅର୍ଥ ରାଜତନ୍ତ୍ର ସମ୍ପୂର୍ଣ୍ଣ ଚାଲିଯିବ। ଆଜି ଦେଖୁନାହାନ୍ତି ରାଜତନ୍ତ୍ର ଆଉ ଅଛି ନା? ରାଜତନ୍ତ୍ର ନାହିଁ। ରାଜତନ୍ତ୍ର ଅତୀତକୁ ଯଦି ଚାଲିଯିବା, ରାଜାମାନେ କ'ଣ କରୁଥିଲେ? ପ୍ରଜାମାନଙ୍କ ହିତରେ ରାଜାଙ୍କର ହିତ। ଧର୍ମରାଜ ଯୁଧିଷ୍ଠିର ସେଇଥିପାଇଁ ପରା ପିତାମହ ଭୀଷ୍ମଙ୍କ ନିକଟରେ କୁରୁକ୍ଷେତ୍ରରେ ପହଞ୍ଚିଥିଲେ। କହିଲେ, ହେ ପିତାମହ, ଆଜି 18 ଦିନର ମହାଭାରତ ଯୁଦ୍ଧ ପରେ ପରେ ହସ୍ତିନା ସିଂହାସନରେ ଚକ୍ରବର୍ତ୍ତୀ ରାଜା ଭାବରେ ମୁଁ ଆସନ ଅଳଙ୍କୃତ ହେବାକୁ ଯାଉଛି, ସିଂହାସନ ଆରୋହଣ କରିବାକୁ ଯାଉଛି, କିନ୍ତୁ ମୋତେ ଗୋଟିଏ ଉପଦେଶ ଦିଅନ୍ତୁ, ମୁଁ କିଭଳି ଭଲ ପ୍ରଜାପାଳକ ହେଇପାରି। ଏଇ କଥା ପଚାରିଥିଲେ, କହିନଥିଲେ ନାଇଁ କେମିତି ମୁଁ ଭଲରେ ସୁଖରେ ରହିପାରିବି, କେମିତି ସମ୍ପତ୍ତି ମୋର ବଢ଼ିପାରିବ, କେମିତି କେଉଁ କେଉଁ କର ଲଗେଇବି ଟିକେ ରାଜ୍ୟରେ କୁହନ୍ତୁ, ପଚାରିଥିଲେ ନା। ଭଲ ପ୍ରଜାପାଳକ କେମିତି ହେଇପାରିବି, ପ୍ରଜାମାନେ କେମିତି ମୋ ଉପରେ ସନ୍ତୁଷ୍ଟ ହେଇ ରହିବେ, ମୋ ଉପରେ ଖୁସି ହେଇ ରହିବେ, ଆଉ ମୋର ପାଳନ ଦ୍ୱାରା, ମୋ ଶାସନ ଦ୍ୱାରା କେମିତି ପ୍ରଜାମାନେ ସୁଖରେ ଶାନ୍ତିରେ ଆନନ୍ଦରେ ଚଳିପାରିବେ, ମୋ ରାଜ୍ୟରେ କୌଣସି ଅଭାବ ଅସୁବିଧା ଦେଖାନନ୍ତୁ, ଏଇ କଥା ପଚାରିଥିଲେ। ପିତାମହ ଭୀଷ୍ମ ମଧ୍ୟ ଉପଦେଶ ଦେଇଥିଲେ। ତ ସେଇଭଳି ହେ ଜ୍ଞାନୀ ଗୁଣୀମଣ୍ଡଳୀ, ସେ ରାଜତନ୍ତ୍ର ଥିଲା, ରାଜାମାନେ ପ୍ରଜାଙ୍କ ହିତରେ ନିଜର ହିତ ଭାବୁଥିଲେ। କିନ୍ତୁ ବର୍ତ୍ତମାନ ସମୟ ପରିବର୍ତ୍ତନ ହେଇଯାଇଛି। ଅଚ୍ୟୁତ କଲେ ରାଜତନ୍ତ୍ର ଚାଲିଯିବ, ରାଜା ହେଇ କେହି ରହିବେ ନାହିଁ, କେହି ରାଜା ଆଉ ଅଛନ୍ତି ନା, ବିରଜା ଶାସନ ହୋଇବ ମହି। ଆଉ ଏ 1356 ଦଳ ଭାରତେ,
ଆଉ 1356 ଦଳ ଭାରତେ,
ଟିକେ ଟିକେ ବାବୁ କହିଲି ତୋତେ,
ଆଉ ଟିକେ ଟିକେ ବାବୁ କହିଲି ତୋତେ।
କହିଲେ 1356 ଦଳ ଭାରତେ, ଟିକେ ଟିକେ ବାବୁ କହିଲି ତୋତେ, 1356 ଦଳ ହବ। ରାଜତନ୍ତ୍ର ଥିଲା, ଏତେ ଦଳ ଥିଲା, ଗୋଟିଏ ଶାସନ ଥିଲା, ରାଜାମାନେ ଗୋଟିଏ ନୀତିରେ ଚଲାଉଥିଲେ ସଂସାର ନାଇଁ ଏଇକିନା ନାଇଁ। ଆଜି ଦେଖନ୍ତୁ ପରିବର୍ତ୍ତନ ହେଇଛି, ରାଜତନ୍ତ୍ର ଯାଇଛି, ଗଣତନ୍ତ୍ର ଆସିଛି, ରାଜା ଶାସନ ଯାଇଛି, ରାଜାମାନେ ଅଛନ୍ତି, ଆଳି ରାଜା, କନିକା ରାଜା, ଆଠଗଡ଼ ରାଜା, ବାଙ୍କି ରାଜା, ଏସବୁ ରାଜାମାନେ ଅଛନ୍ତି ନା। କିଭଳି ମନ୍ତ୍ରୀ ଶାସନ ସବୁ ରହିବ, ରାଜତନ୍ତ୍ର କେମିତି ହେବ? କହିଲେ ରାଜା ଶାସନର ବିଲୋପ ହୋଇଣ, ନଥିବ ଯେ ଧର୍ମନୀତି, ନଥିବ ଯେ ଧର୍ମ
ନଥିବ ଯେ ଧର୍ମ ନୀତି ହେ ସୁଜନେ, ନଥିବ ଯେ ଧର୍ମ ନୀତି।
ମନ୍ତ୍ରୀମାନେ ମିଳି ଶାସନ କରିବେ, ଦିନକୁ କହିବେ ରାତି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଶୁଣ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆଜି ଆପଣ ଦେଖୁନାହାନ୍ତି ସେ ସମୟରେ ଯଦି ଅତୀତକୁ ଆମେ ଚାଲିଯିବା, ରାଜତନ୍ତ୍ର ଯେତେବେଳେ ଥିଲା, ଯଦି ପ୍ରଜାମାନେ କୌଣସି ବିରୋଧ କରନ୍ତି, କୌଣସି କ'ଣ କରନ୍ତି କି ରାଜା ଜଣେ ଯଦି ଦୋଷ କରେ, ସେ ମଧ୍ୟ ଦଣ୍ଡ ପାଉଥିଲା ନାଇଁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, କ'ଣ ଯଦି କିଏ ଭୁଲ ଭଟକା କରୁଛି ରାଜନୀତି କ୍ଷେତ୍ରରେ ତାକୁ ଦଣ୍ଡ ମିଳୁଛି, କେସ୍ ହେଇଯାଉଛି, ଜେଲ ହେଇଯାଉଛି, ଫାଶୀ ହେଇଯାଉଛି ନା। ମହାପୁରୁଷ ସେଇ କଥା ଲେଖିଲେ, କହିଲେ ରାଜଶାସନର ବିଲୋପ ହୋଇବ, ନଥିବ ଯେ ଧର୍ମନୀତି। ଧର୍ମନୀତିରେ ମନ୍ତ୍ରୀମାନେ ଶାସନ କରୁନଥିବେ, କ'ଣ କରୁଥିବେ ନା ମନ୍ତ୍ରୀମାନେ ସବୁ ମିଳି, ମନ୍ତ୍ରୀମାନେ ମିଳି ଶାସନ କରିବେ, ଦିନକୁ କହିବେ ରାତି। ମନ୍ତ୍ରୀମାନେ ମିଳିକି ଶାସନ କରିବେ, ଦିନକୁ ସବୁ ରାତି ବୋଲି କହିବେ। ବୁଝିଲେ? ଖାଲି ଏତିକି ନୁହେଁ, ଆଉ କ'ଣ ଲେଖିଲେ? କହିଲେ ଯୁଗେ ଯୁଗେ ମନ୍ତ୍ରୀ ଦେଶ ପକ୍ଷେ ହାନି, ଶୁଣ ବାବୁ ରାମଦାସ, ଶୁଣ ବା।
ଆଉ ଶୁଣ ବାବୁ ରାମ ଦାସ ହେ ସୁଜନେ, ଶୁଣ ବାବୁ ରାମ ଦାସ।
ମନ୍ତ୍ରୀ ହାକିମ ଯେ ଏକତ୍ର ହୋଇଲେ ଭାରତ ଯେ ହେବ ଧ୍ୱଂସ, ଶୁଣ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଯୁଗେ ଯୁଗେ ମନ୍ତ୍ରୀ ଦେଶ ପକ୍ଷେ ହାନି, ଆମେ କହୁନୁ। ମାଳିକାର ନାମ ହେଲା ମଣିବେଦୀ ମାଳିକା। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ହେଲା ମଣିବେଦୀ ମାଳିକା। ଆଗକୁ ଆପଣ ଦେଖିବେ ରାଜତନ୍ତ୍ର ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେବ, ଲେଖିକି ରଖନ୍ତି କଥା ମହାପୁରୁଷ କହିଛନ୍ତି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି ଯେ ଯୁଗେ ଯୁଗେ ମନ୍ତ୍ରୀ ଦେଶ ପକ୍ଷେ ହାନି, ଶୁଣ ବାବୁ ରାମଦାସ କହିଲେ।
ଜୟ।
ମାଳିକାରେ ଲେଖିଲେ, କହିଲେ ଫାଙ୍କ ଫାଙ୍କ ହେବ ସବୁ ଦଳରେ, ଫାଙ୍କ ଫାଙ୍କ
ଫାଙ୍କ ଫାଙ୍କ ହେବ ସବୁ ଦଳରେ,
ଫେଡ଼ାଣ କର ତୁ ଚେତ ହୃଦରେ, ଫେଡ଼ାଣ କର ତୁ।
ଏଡ଼ାଣ କର ତୁ ଚେତ ହୃଦରେ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବାବୁରେ ଫାଙ୍କ ଫାଙ୍କ ହେବ ସବୁ ଦଳରେ, ବୁଝିଲେ? ଆଉ ଫେଡ଼ାଣ କର ତୁ ଚେତ ହୃଦରେ, ହୃଦୟରେ ତୁ ଚେତେ କଥାକୁ। 13 ଟୋପି ଯେବେ ହୋଇବେ ମେଳ, 13 ଟୋପି
ଆଉ 13 ଟୋପି ଯେବେ ହୋଇବେ ମେଳ,
ଏତିକି ବେଳକୁ ଲାଗିବ ଗୋଳ, ଏତିକି।
ଏତିକି ବେଳକୁ ଲାଗିବ ଗୋଳ।
ବୋଲେ 13 ଟୋପି ଯେବେ ହୋଇବେ ମେଳ, ଆଉ ସେତିକି ବେଳକୁ ଲାଗିବ ଗୋଳ। ଆଉ ରାଜନୀତିରେ ଗୋଳ ଲାଗିବ ଜୋରେ, ଆପଣ ଦେଖିବେ ଜୋରେ ଗୋଳ ହବ। ଆଉ ସେଇ ସମୟରେ ଅଚ୍ୟୁତ କହିଲେ ରାଜନୀତି ସ୍ତର ହେବ ସ୍ଥିର, ରାଜନୀତି
ଆଉ ରାଜନୀତି ସ୍ତର ହେବ ସ୍ଥିର,
ନେତାମାନେ ସବୁ ହେବେ ବାଚାଳ, ନେତା।
ନେତାମାନେ ସବୁ ହେବେ ବାଚାଳ।
ଆମେ କହୁନୁ, ମହାପୁରୁଷ ମାଳିକାରେ ଲେଖିଛନ୍ତି ଛତିଆ ବଟର ହାଡ଼ିଦାସ ମହାପୁରୁଷ ଏ କଥାକୁ, ରାଜନୀତି ସ୍ତର ହେବ ଅସ୍ଥିର, ନେତାମାନେ ସବୁ ହେବେ ବାଚାଳ, ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କହିଲେ ଖାଲି ସେତିକି ନୁହେଁ, ଥାନା ସିପାହୀ ଅନ୍ୟାୟ କରିବେ, ଥାନା
ଥାନା ସିପାହୀ ଅନ୍ୟାୟ କରିବେ,
ଥାନେ ଥାନେ ଦେବୀ ଖଡ଼ଗରେ ଯିବେ, ଥାନେ
ସ୍ଥାନେ ସ୍ଥାନେ ଦେବୀ ଖଡ଼ଗରେ ଯିବେ।
କହିଲେ ଏଇ ସମୟରେ ଯଦି ରାଜନୀତି ସ୍ତର ଅସ୍ଥିର ହେଇଯିବ, ନେତାମାନେ ବାଚାଳ ହେଇଯିବେ, ତାହେଲେ ଥାନା ସିପାହୀ ମଧ୍ୟ ମହାପୁରୁଷ କହୁଛନ୍ତି ଅନ୍ୟାୟ କରିବେ। ଆଉ ଥାନେ ଥାନେ ଅନ୍ୟାୟ କଲେ ଥାନେ ଥାନେ ଦେବୀ ଖଡ଼ଗରେ ଯିବେ। ଆଉ କ'ଣ ହବ ନା ଦିନ ଦି ପ୍ରହରେ ମାତିବେ ଖଣ୍ଟ, ଦିନ ଦି ପ୍ରହ
ଦିନ ଦ୍ୱିପ୍ରହରେ ମାତିବେ ଖଣ୍ଟ,
ଦେଖାଇଣ ଛୋରି ବନ୍ଧୁକ ବେଣ୍ଟ, ଦେଖାଇଣ।
ଦେଖାଇଣ ଛୁରୀ ବନ୍ଧୁକ ବେଣ୍ଟ।
100 ବର୍ଷ ତଳେ ରାତିରେ ଚୋର ଡକାୟତ ସବୁ କରୁଥିଲେ ନା ରାତିରେ, ଆଉ ରାତି 12ଟା 1 2ଟା 3ଟା ସେଇ ସମୟରେ ଡକାୟତ ମାନେ ଆସୁଥିଲେ, ଚୋରି କରୁଥିଲେ ନାଇଁ। କିନ୍ତୁ ଆଜି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଥାନା ସଂଖ୍ୟା ଜୋରେ ବଢିଛି ନାଇଁ। ଥାନା ସଂଖ୍ୟା ଏତେ ଥାନା ନଥିଲା, ଏଠି କୋର୍ଟ କଚେରୀ ଏତେ ନଥିଲା, କିନ୍ତୁ ବର୍ତ୍ତମାନ କୋର୍ଟ କଚେରୀ ଥାନା ପ୍ରବଳ ହେଇଗଲାଣି ନୁହେଁ। ରକ୍ଷକ ଭକ୍ଷକ ହେବେ ଘୋର କଳି କାଳେ ବାବୁ,
ରେ ବାବୁ ଘୋର କଳି କାଳେ,
ସର୍ବେ ପୁଣି ନାଶ ଯିବେ ପ୍ରଳୟର ଜଳେ।
ଜଳେ ବାବୁ ପ୍ରଳୟର ଜଳେ।
ରକ୍ଷକ ଭକ୍ଷକ ହେବେ ଘୋର କଳି କାଳେ, ସର୍ବେ ପୁଣି ନାଶ ଯିବେ ପ୍ରଳୟର ଜଳେ। ଭୁଲ ବୁଝନ୍ତୁ ନାହିଁ, ମହାପୁରୁଷ ଲେଖିଲେ କାହିଁକି ଜଣେ ସାହସ କରୁଛି, ଉଚିତ ଦଣ୍ଡ ମିଳୁଛି ନା। ମହାପୁରୁଷ କହିଲେ ଥାନା ସିପାହୀ ଅନ୍ୟାୟ କରିବେ, ଥାନେ ଥାନେ ଦେବୀ ଖଡ଼ଗରେ ଯିବେ, ଆଉ ଦିନ ଦ୍ୱିପ୍ରହରେ ମାତିବେ ଖଣ୍ଟ, ଦେଖାଇଣ ଛୁରୀ ବନ୍ଧୁକ ବେଣ୍ଟ। ଇଏ ଦିନ ଦ୍ୱିପ୍ରହରେ ଖଣ୍ଟ ମାନେ ମାତିବେ, ଚୋରମାନେ ମାତିବେ।